ଇଏ ହେଉଛି ନିର୍ମାଣ ସୌଧ ସାମ୍ନାରେ ଥିବା ଦୃଶ୍ୟ। ଦେଖନ୍ତୁ, ଦୁଇ ଜଣ ଠିକାଦାର ଭାଇ କେମିତି ଅଚେତ ହୋଇ ପଡ଼ିଛନ୍ତି ଆଉ ଅବସ୍ଥା ମଧ୍ୟ ସଙ୍କଟାପନ୍ନ। ଯାହା ଆମେ ଟିକେ ପୂର୍ବରୁ ଦେଖୁଥିଲୁ ଯେ ଡାକ୍ତରୀ ଦଳ ଆସିଥିଲେ, ପୋଲିସ ମଧ୍ୟ ଆସିଥିଲେ, ଯାଞ୍ଚ କରୁଥିଲେ। ତ ଏଇ ଠିକାଦାର ମହାସଂଘ ଆଜି ନୁହେଁ, ଜୁଲାଇ 1 ତାରିଖ ଠାରୁ ଏଇ ନିର୍ମାଣ ସୌଧ ପାଖରେ ଆମରଣ ଅନଶନରେ ବସିଛନ୍ତି, କିନ୍ତୁ ସରକାର ବା ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ କର୍ଣ୍ଣପାତ କରୁନାହାନ୍ତି। ତେବେ କାହିଁକି ଏ ଠିକାଦାରଙ୍କ ପ୍ରତି କାହିଁକି ଏତେ ବୈମାତୃକ ଭାବ, ଯାହାକୁ ନେଇ ଆଜି ମଧ୍ୟ 4ଟା ବେଳେ ମନ୍ତ୍ରୀଙ୍କ ଘରକୁ ଘେରାଉ କରିବେ ଏଇ ଠିକାଦାର ମହାସଂଘ? ତ ସରକାର କାହିଁକି ଶୁଣୁନାହାନ୍ତି ଆପଣଙ୍କ କଥା?
ଆଜ୍ଞା, ଆମେ ବହୁ ଆଗରୁ ଅନଶନରେ ବସିଥିଲୁ। 3 ମାସ ଧରି ଲୋୟର ପିଏମ୍ଜିରେ ଅନଶନରେ ବସିବା ଦ୍ୱାରା ସରକାର ଆମକୁ ପ୍ରତିଶ୍ରୁତି ଦେଲେ ଯେ 3 ମାସ ଭିତରେ ଆମର ଦାବି ପୂରଣ କରିଦେବେ। କିନ୍ତୁ ଅଦ୍ୟାବଧି 3 ମାସ ଯାଇ ଆଜି 6 ମାସ ଯେ ବିତିଗଲାଣି, ଆମର ଦାବି ଗୋଟିଏ ହେଲେ କୌଣସି ଦାବି ପୂରଣ କରୁନାହାନ୍ତି।
ଯେଉଁ ଠିକାଦାର ମହାସଂଘ 8ଟି ଦାବି ରଖିଛନ୍ତି, ଆପଣ ଭଲ ଭାବରେ ଟିକେ ଦେଖି ନିଅନ୍ତୁ। ମିଳିତ ମଞ୍ଚ ନିଖିଳ ଓଡ଼ିଶା ଠିକାଦାର ସଂଘ 8 ଦଫା ଦାବି ରଖିଛନ୍ତି। ସେ ଦାବି ଗୁଡ଼ିକ ଆପଣଙ୍କ ସାମ୍ନାରେ ମୁଁ କହିବାକୁ ଯାଉଛି। ପୂର୍ତ୍ତ ବିଭାଗ ସର୍କୁଲାର ନମ୍ବର 07764600022025173 ତାରିଖ 3/1/2026କୁ ଅବିଳମ୍ବେ ରଦ୍ଦ କରି ସର୍ବନିମ୍ନ ଟେଣ୍ଡର ମୂଲ୍ୟ SORରୁ 0.00%ରୁ କମ୍ ନ କରିବାକୁ ଆଇନ ଅଣାଯାଉ। କୋଡାଲ ବ୍ୟବସ୍ଥା ଅନୁଯାୟୀ ପ୍ରତିବର୍ଷ ନିୟମିତ ଭାବରେ SOR ସ୍ଥିରୀକୃତ କରାଯାଉ। କାର୍ଯ୍ୟ ଦକ୍ଷତାର ମାନଦଣ୍ଡକୁ ଏକ ରାଜ୍ୟ ଏକ ଆଇନ ଭିତ୍ତିକ ପ୍ରଚଳନ କରାଯାଉ। ସମସ୍ତ ଲଘୁ ଖଣିଜ ଦ୍ରବ୍ୟ ପାଇଁ ଉଦ୍ଦିଷ୍ଟ ଅଚଳ ଖଣିକୁ ବାଦ ଦେଇ ସଚଳ ଖଣିର ତାଲିକା ପ୍ରସ୍ତୁତ କରି ଟେଣ୍ଡର ଆଇଟମରେ ଖଣିର ନାମ ସ୍ପଷ୍ଟ ଭାବେ ପ୍ରକାଶ କରାଯାଉ। ବହୁ ପୂର୍ବରୁ ପ୍ରଚଳିତ short tender call notice F2 ଦ୍ୱାରା ସର୍ବାଧିକ ଟେଣ୍ଡର ମୂଲ୍ୟ 5 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ। ଆବଶ୍ୟକୀୟ କାର୍ଯ୍ୟର ସମୟସୀମା ବୃଦ୍ଧି କଲାବେଳେ ଦିନ ପିଛା ଜରିମାନାକୁ ରଦ୍ଦ କରାଯାଉ। ଦରଦାମ ବୃଦ୍ଧିର ହିସାବ 2012 ମସିହାରୁ 2019 ପର୍ଯ୍ୟନ୍ତ ପ୍ରଚଳନ କରାଯାଉ। ଗ୍ରାମ ଉନ୍ନୟନ ବିଭାଗର ସର୍ବସ୍ୱ ଯନ୍ତ୍ରୀ ଦପ୍ତର ଦ୍ୱାରା ପରିଚାଳିତ WMISକୁ ସୀମିତ କରି କର୍ମଚାରୀ ଦ୍ୱାରା ପରିଚାଳନାରେ ଅହେତୁକ ବିଳମ୍ବ ପାଇଁ ପୂର୍ତ୍ତ ବିଭାଗ ଇ ପ୍ରକ୍ୟୁରମେଣ୍ଟ ସେଲ୍କୁ ସ୍ଥାନାନ୍ତର କରାଯାଉ। ଏହା ହେଉଛି ସେଇ 8ଟି ଦାବି, ଯାହାକି ଲୋୟର ପିଏମ୍ଜିରେ ମଧ୍ୟ ଗତ ମାର୍ଚ୍ଚ ବା ଫେବୃଆରୀ ମାସରେ ଦୀର୍ଘ ଦିନ ଧରି ଆନ୍ଦୋଳନରେ ବସିଥିଲେ ଏଇ ଠିକାଦାର ମହାସଂଘ। ଆଉ ଏହାପରେ ସରକାର ସେମାନଙ୍କ ସାଙ୍ଗରେ ଆଲୋଚନା କରିଥିଲେ, ଯାହାଦ୍ୱାରା ଏଇ ଆନ୍ଦୋଳନ ମଧ୍ୟ କଲ୍ ଅଫ୍ ହେଇଯାଇଥିଲା। କିନ୍ତୁ ଯେଉଁ ସମୟ ନିର୍ଘଣ୍ଟ ଦେଇଥିଲେ ସରକାର, କିନ୍ତୁ ସେଇ ସମୟ ନିର୍ଘଣ୍ଟ ଗଲା ପରେ ମଧ୍ୟ ସରକାରଙ୍କର ଚେତା ପଶୁନି କିମ୍ବା ଠିକାଦାର ମହାସଂଘ ପ୍ରତି ଟିକିଏ ବି ଆଡ଼ ଦୃଷ୍ଟିରେ ଦେଖୁନାହାନ୍ତି, ଯାହାର ପରିଣାମ ସ୍ୱରୂପ ପୁଣି ଜୁଲାଇ 1 ତାରିଖରୁ ଆଜି ପର୍ଯ୍ୟନ୍ତ ଆମରଣ ଅନଶନରେ ବସିଥିଲେ ମଧ୍ୟ ସରକାର ଆଲୋଚନାକୁ ଆସୁନାହାନ୍ତି। ତେବେ କାହିଁକି? ଆପଣ ଆଗରୁ ଦେଖିଛନ୍ତି, ଯନ୍ତର ମନ୍ତରରେ ମୁଣ୍ଡ ନୁଆଇଲେ ମୋଦି, ମୁଣ୍ଡ ନୁଆଇଲା ବିଜେପି ସରକାର। ଆଉ ଯନ୍ତର ମନ୍ତରରେ ଯେମିତି ହେଲା, ଏଠି ସେମିତି ହେବନି ତ? ଯଦି ସେଠି ହେଲା, ଏଠି ଆଲୋଚନା, ସରକାରଙ୍କର କାମ ହେଲା ଆଲୋଚନା କରିବା। ଆଲୋଚନା କରିବାର ଅସୁବିଧା କ'ଣ ଅଛି? ବିଭାଗୀୟ ମନ୍ତ୍ରୀ ମଧ୍ୟ ଯଦି ଆମେ ଜାଣିଛେ, ଆଗରୁ ଠିକାଦାରୀ କରୁଥିଲେ, ଯଦି ସେଇ ଠିକାଦାର ଏବେ ମନ୍ତ୍ରୀ ହେଇଛନ୍ତି, ତାହେଲେ ଠିକାଦାରଙ୍କର ଯେଉଁ ପେଟ ପାଟଣାର କଥା, ତାଙ୍କ ଉପରେ ଡିପେଣ୍ଡ କରୁଥିବା ଯେଉଁ 100 200 ଶ୍ରମିକଙ୍କର କଥା ତାଙ୍କ ନଜରକୁ ଆସୁନି। ତାହେଲେ ଇଏ କି ସରକାର? ଆମେ ଆମ ସାଙ୍ଗରେ ଆହୁରି ଅଛନ୍ତି ଠିକାଦାର ସଂଘର କର୍ମଚାରୀ, ତାଙ୍କଠୁ ପଚାରି ବୁଝିବା।
ଆମେ ଦୀର୍ଘ 29 ଦିନ ହେଲା ଆମେ ଆଜି ଆମରଣ ଅନଶନ ବସିଛୁ। ଏପର୍ଯ୍ୟନ୍ତ ସରକାର ଆମ କର୍ଣ୍ଣପାତ କରୁନାହାନ୍ତି। ଦରକାର ପଡ଼ିଲେ ଦିନେ 2 ଦିନ ଭିତରେ ଯଦି ନ ଶୁଣିବେ ଆମ କଥା, ଆମେ ସମସ୍ତେ ଆତ୍ମାହୁତି ଦେବୁ।
ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଆତ୍ମାହୁତି ପ୍ରସଙ୍ଗ ଆସେ। ଜଣେ ମଣିଷ ଆତ୍ମାହୁତି ବା ଆତ୍ମହତ୍ୟା କରିବାକୁ କେତେବେଳେ ନିଷ୍ପତ୍ତି ନିଏ? ଯେତେବେଳେ ଭାଙ୍ଗିଯାଏ, ସର୍ବସ୍ୱ ହରିଯାଏ। ଆଜି ମଧ୍ୟ ଏଇ ଠିକାଦାର ମହାସଂଘ କହୁଛନ୍ତି, ଆଗାମୀ ଦିନରେ ସେମାନେ ଆତ୍ମାହୁତି ଦେବେ। କ'ଣ କହୁଛନ୍ତି ଆପଣ?
ଆଜ୍ଞା, ଆମର ଯେଉଁ ଠିକାଦାର, ଅଲ୍ ଓଡ଼ିଶା ଠିକାଦାର ଆସୋସିଏସନ୍ ତରଫରୁ 29 ଦିନ ହେଲା ଆମେ ଏଠି ବସିଛୁ। ସରକାରଙ୍କର ଯେଉଁ ବୈମାତୃକ ମନୋଭାବ, ନା ସଚିବ କୌଣସି କର୍ଣ୍ଣପାତ କରୁଛନ୍ତି, ନା ମନ୍ତ୍ରୀ କୌଣସି କର୍ଣ୍ଣପାତ କରୁଛନ୍ତି। ଦେଖନ୍ତୁ, ଯନ୍ତର ମନ୍ତରରେ ଯେଉଁ ଟାଇପ୍ର ପ୍ରୋଟେଷ୍ଟ ହେଲା, ଆଜି ଆପଣ ଦେଖନ୍ତୁ, ତାଙ୍କର ଦାବିଟା ଫଳପ୍ରଦ ହେଲା। କିନ୍ତୁ ସରକାର ଯେଉଁ ଭାବୁଛନ୍ତି ଯେ ଇଏ ଠିକାଦାର ସାମାନ୍ୟ ଠିକାଦାର, ଇଏ ଆମର କିଛି କରିପାରିବେ ନାହିଁ, ଇଏ ଏମାନେ ଆସୁଛନ୍ତି କିଛି ମାତ୍ରାରେ ଇଏ କରିବେ, ଏଇଟା କିନ୍ତୁ ଭୁଲ ଜିନିଷ। କାହିଁକି କହିଲେ?
ଆଗକୁ ରହୁଛି ପଞ୍ଚାୟତ ନିର୍ବାଚନ। ଏଇ ଟାଇପ୍ର ଯେଉଁ ବୈମତ ମନୋଭାବ, ଏମାନେ 2.5 ବର୍ଷ ସରକାରରେ ରହି ଯେଉଁ ଟାଇପ୍ର ଯାହା କହିକି ଆସିଥିଲେ, ଯେଉଁ ଓଡ଼ିଆ ଅସ୍ମିତା କଥା କହିଥିଲେ, ଯେଉଁ କହିଥିଲେ ଠିକାଦାର ଦାଦନ ଯିବେନି, ଠିକାଦାର କେଉଁଠିକି ଯିବେ ନିଜେ କୁହନ୍ତୁ? ଠିକାଦାର ଦାଦନ ହିଁ ଯିବେ। ଯଦି ୱେଷ୍ଟବେଙ୍ଗଲରେ 10 ଲକ୍ଷ ଟଙ୍କା ସ୍ପିଡଅପ୍ ହେଉଛି, ଆମର ଏଠି 5 ଲକ୍ଷ କାହିଁ ବନ୍ଦ ମୋତେ କହିଲେ? ତାହେଲେ ଅର୍ଜେଣ୍ଟ କାମ କିଏ କରିବ? କେତେ ବେକାରୀ ସମସ୍ୟା ବଢ଼ିବ? ଖାଲି କ'ଣ ଠିକାଦାର ଚଳୁଛି? ଟଲିବାଲାଠୁ ଆରମ୍ଭ କରି ଜେରକ୍ସ ବାଲା ପର୍ଯ୍ୟନ୍ତ ସମୟ ଚଳୁଛି। ଯେଉଁଦିନ 1.5 ଲକ୍ଷ କଣ୍ଟ୍ରାକ୍ଟର ଏକାଠି ହେବେ ରାଜରାସ୍ତାରେ, ସେଦିନ ନିଆଁ ଜଳିବ। ଆଉ ସେଦିନ ସଞ୍ଜୟ ସିଂ ଜାଣିବେ ଆଉ ଆମର ପୂର୍ତ୍ତମନ୍ତ୍ରୀ ବି ଜାଣିବେ ଯେ ଠିକାଦାର କ'ଣ ଆଉ ଠିକାଦାର ଏକତା କ'ଣ। ବାହାରୁ ଆଣିକି ଯେଉଁ କାମ କରାଯାଉଛି ବାହାର କଣ୍ଟ୍ରାକ୍ଟରଙ୍କୁ, ସେଠି କ'ଣ ସେତେବେଳେ ଜାଣିପାରୁନାହାନ୍ତି? ଯେଉଁ ଆଜି ବାଂଲାଦେଶୀ ପଠାଣ ଯେଉଁ କାମ କରୁଛନ୍ତି କି ଯେଉଁ ଜାଗାରେ ଯେଉଁ ସବୁ ହେଉଛି, ତାର କ'ଣ କହୁଛୁ? ଓଡ଼ିଶା ଓଡ଼ିଆ ଅସ୍ମିତା କଥା କ'ଣ କହିଥିଲେ? ଏଇଆ ଓଡ଼ିଆ ଅସ୍ମିତା? ରାଜରାସ୍ତାରେ ଠିକାଦାର ଏଠି ଅନଶନ କରି ବସୁଛନ୍ତି, ଭୋକ ଉପାସରେ ନଙ୍ଗଳା ହେଇ ବସୁଛନ୍ତି, ତଥାପି ମନ୍ତ୍ରୀ କର୍ଣ୍ଣପାତ କରୁନାହାନ୍ତି। ମନ୍ତ୍ରୀ ଜାଣିବେ ଠିକାଦାର ଏକତା କ'ଣ ଆଉ ଠିକାଦାର କ'ଣ କରିପାରିବେ, ସେଇଟା ଆଗାମୀ ଦିନରେ ସୂଚାଇ ଦିଆଯିବ। ଆଉ ସମୟ ବି କହିବ, ସମୟ କହିବ ଯେ ଏଇଟା କେତେ ବଡ଼ ଲଢ଼େଇ ହେବ।
ଯେ ଆମର ସେ କଣ୍ଟ୍ରାକ୍ଟର ଭାଇ କହୁଛନ୍ତି ଯେ ବହୁଦିନ ସହିଲୁ, ବହୁଦିନ ସହିଲୁ, ଆଉ ନୁହେଁ। ଆଗାମୀ ଦିନରେ ଏ ମନ୍ତ୍ରୀ ଦେଖିବ, ଏ ସରକାର ଦେଖିବ, ଏମିତି ଲଢ଼େଇ ହେବ, ଏ ଲଢ଼େଇ ଯନ୍ତର ମନ୍ତରଠୁ ବି ବଳିଯିବ। ଆଉ ଆଜି ହେଉଛି ପୂର୍ତ୍ତ ମନ୍ତ୍ରୀଙ୍କ ବାସଭବନ ଘେରାଉ। ଦେଖାଯାଉ ମନ୍ତ୍ରୀଙ୍କୁ ଏଇ ଘେରାଉ ପରେ କ'ଣ ନିଷ୍ପତ୍ତି ନେଉଛନ୍ତି ବା କ'ଣ ନ୍ୟାୟ ଦେଉଛନ୍ତି ଏଇ ଠିକାଦାର ମହାସଂଘକୁ। ଭୁବନେଶ୍ୱର ଅକ୍ଷୟ ଚାନ୍ଦ, ଟାଇମ୍ସ ୱାନ୍ ଓଡ଼ିଆ।